ମୁଁ ଗୋଟେ ମିନି ବ୍ୟାଙ୍କ କରିଛି। 2012 ମସିହାରେ ମୋର ମିନି ବ୍ୟାଙ୍କ କଣ୍ଟିନ୍ୟୁ ଚାଲିଛି। ତ ସବୁବେଳେ କ'ଣ ଚାଲିଥିଲା କଣ୍ଟିନ୍ୟୁ। ମୋର କେତେ ପିଲା ଆସୁଛନ୍ତି, କେତେ ପିଲା ଯାଉଛନ୍ତି। ତ ଏବେ ଆମର ରିସେଣ୍ଟଲି ଯେ ଆମର ଆଶୁତୋଷ ମିଶ୍ର ବୋଲି ପିଲା ଥିଲେ, ତାଙ୍କେ ପଳେଇଲେ। ତାଙ୍କେ ପଳେଇଥିଲେ। ତ ଆଉ ଗୋଟେ ପିଲା, ଗୋଟେ ସାଙ୍ଗଟା ମୋତେ, ଲୋକ ଟିକେ ଅଧିକ ରେସ୍ ହେଉଛନ୍ତି, ତ ଆଉ ଗୋଟେ ସାଙ୍ଗଟା ମୁଁ ଡାକି ଆଣିଥିଲି। ତ ସିଏ ମୋତେ ହେଲ୍ପ କରୁଥିଲା, ଚାଲିଥିଲା। ହଠାତ୍ ମୁଁ ଆସିଲି 19 ତାରିଖ ଦିନ। ସବୁବେଳେ ମାମୁଁ ଯେମିତି 10ଟା ଆସି ମୁଁ ଖୋଲୁଛି, ତ ସେମିତି ଆସି ଖୋଲିଲି। ଖୋଲିଲା ବେଳକୁ ଦୁଇଟା ଚାବି ନାହିଁ। ତ ମୁଁ ପୁରା ଝାଇଁ ନାହିଁ ହେଲି। ମୁଁ ଲାଖ ଲାଖ ଟଙ୍କା ଅଛି, ଏତେ ଇଏ ଅଛି, ଚାବି କେମିତି ନାହିଁ? ଚାବି କ'ଣ କୁଆଡ଼େ ଗଲା? ତ ଆସି ଦେଖିଲା ବେଳକୁ ପୁରା ମୁଁ ଝାଉଁଳିଗଲାଣି। ତ କ'ଣ କରିବ? ସଟର ଖୋଲି ଦେଖିଲା ବେଳକୁ କିଛି ନାହିଁ ସାମାନ। ଦୁଇଟି ଯାକ ସିଷ୍ଟମ୍, ଲାପଟପ୍ ଗୋଟେ, ସିପିୟୁଟା, ପ୍ଲସ୍ ପ୍ରିଣ୍ଟର ଦୁଇଟା, ପ୍ଲସ୍ ରେଜିଷ୍ଟର ଦୁଇଟା, ପ୍ଲସ୍ ଇଏ ଡାଏରୀ ତିନିଟା, ଆଉ ବାକି ସିସିଟିଭିର ଇଏଟା ମେସିନ୍ଟା, ଟୋଟାଲ୍ ସବୁ ଯାକ ପଳେଇଛି। କ୍ୟାସ୍ 1.5 ଲକ୍ଷ ଟଙ୍କା ଥିଲା। ହଁ, ସେ ତ ମୁଁ ପୋଲିସ ତ କହିନାହାନ୍ତି ମୋତେ, କହିଛନ୍ତି ହଁ ମିଳିଯିବ ଜରୁରୀ। କିନ୍ତୁ ମୋ ସାର୍ ଯେତେବେଳେ ଆସିକି କହିଲେ, ଯେତେବେଳେ ମୁଁ ଯେତେବେଳେ ଇଏ କାଳିଆ ମୋତେ ଫୋନ୍ କରିଥିଲେ, ମୋତେ ଦେବାଶିଷ ସାର୍ଙ୍କୁ, ଯେ ଆମ ଭେଜିପୁଟ ଫାଣ୍ଡି ସାର୍ଙ୍କୁ ଫୋନ୍ କରିଥିଲେ, କହିଲେ ହଁ ଠିକ୍ ଯାଉଛି। ମୁଁ ତ ସାଙ୍ଗେ ସାଙ୍ଗେ ମୁଁ 2 ମିନିଟ୍ରେ ମୁଁ କ'ଣ ଅସ୍ତବ୍ୟସ୍ତ ହେଇଗଲାଣି ଯେ କ'ଣ କରିବି କ'ଣ କରିବି। ସେମିତି ହେଲା ବେଳକୁ ସାର୍ ଆସି ପହଞ୍ଚିଗଲାଣି ଯେ କ'ଣ ମୁଁ ପୁରା ମୋର ଇଏ ଦେଖିକି ବ୍ୟବସାୟ କଲେ ଯେ ତୁମେ ବ୍ୟସ୍ତ ହୁଅନି, ତୁମେ 24 ଘଣ୍ଟା ଭିତରେ ନିଶ୍ଚୟ ତୁମେ ପାଇଯିବ ସାମାନ। ମୁଁ ଭାବିଲି କ'ଣ ହଁ ନର୍ମାଲ ଯେମିତି ପୋଲିସ ମାନେ କହୁଛନ୍ତି ସେମିତି ମନ ଶାନ୍ତି ପାଇଁ କରୁଛନ୍ତି ବୋଲି। ତ ମୁଁ ଭାବିନଥିଲି ଯେ 24 ଘଣ୍ଟାରେ ମୁଁ ସାମାନ ଫେରି ପାଇବିନି। ତ ସାର୍ଙ୍କର ଇଏ ଦେଖିକି, ତାଙ୍କର ସେ କର୍ମବଳ ଦେଖି ମୁଁ ବିଶ୍ୱାସ କରୁନଥିଲି। ହଁ, 24 ଘଣ୍ଟା ସାମ୍ନା ସେ ତ ଆସାମୀ ତ କିଏ ନାହିଁ, କିଏ ଜାଣିନାହାନ୍ତି, ତ କିଏ କୁଆଡ଼େ ଅଛି, ତ 24 ଘଣ୍ଟା ମୁଁ କେମିତି ପାଇବି? ତ ମୁଁ ପୁରା ହାରାସ ହେଇଯାଇଥିଲି, ପୁରା ମନ ପୁରା ମୋର ପୁରା ଇଏ ହେଇଥିଲା। ମୁଁ ଭାବିଥିଲି ଆଉ ଷ୍ଟାଣ୍ଡ କରିପାରିବିନି କି ଆଉ ବ୍ୟାଙ୍କ କରି ଚଳେଇ ପାରିବିନି। ତ ସାର୍ଙ୍କର ବହୁତ ମନୋବଳ ମୁଁ ବହୁତ ଦେଖିଲି ଯେ ଏଇ ଯେଉଁ ଆମ ଦେବାଶିଷ ସାର୍ ଏତେ ତାଙ୍କର ମୁଁ ଦେଖିଲି, ମାନେ କମ୍ପ୍ୟୁଟର ଯୁଗରେ ତାଙ୍କ କମ୍ପ୍ୟୁଟର ବୋପା କହିଲେ ଚଳେ। ମାନେ ଏତେ ଫ୍ରିକ୍ୱେନ୍ସି ତାଙ୍କ ଭିତରେ ଗାଡ଼ିରେ ମୁଁ କାଲି ଯାଉଥିଲି, ଯେତିକି ଯେଉଁ ଇଏ କରୁଥିଲେ, ସିସିଟିଭି ଯାଞ୍ଚ କରିକି ଇଏ କରି ଦେଖି ଯେଉଁଟା ଦେଖିଲି ମୁଁ, ଓ ବହୁତ କିଛି ଜାଣିଛନ୍ତି, ନଲେଜ ବହୁତ ଅଛି। ତ ତାଙ୍କର ସେ ଇଏ ଦେଖି, ତାଙ୍କର ସେଇ କର୍ମଫଳ ଦେଖି ବହୁତ ମୁଁ ଆଜି ଗର୍ବିତ ବହୁତ।